Okay, my aspirant law students, first I welcome you in my channel Ashutosh Law Tutorials. Today I am going to entertain very very important theme that is almost important for each and every students to understand as a whole about it. So without delay, let's start to discuss in detail. ତେଣୁ ଆଜି ମୁଁ ଆପଣଙ୍କର CrPC entertain କରିବି, ଇମ୍ପାର୍ଟ କରିବି। CrPCର ଚାପ୍ଟର ଭି ଆମେ ଡିସ୍କସନ୍ କରିବା, ଯେଉଁଟା ହେଉଛି ଆରେଷ୍ଟ ଅଫ୍ ପର୍ସନ୍। କ'ଣ ନା ଆରେଷ୍ଟ ଅଫ୍ ପର୍ସନ୍, ବୁଝିହେଲା? ଆରେଷ୍ଟ ଅଫ୍ ପର୍ସନ୍ ଆମେ ଏଣ୍ଟରଟେନ୍ କରିବା, କିନ୍ତୁ ତା ପୂର୍ବରୁ ମୁଁ ଆର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ସେକ୍ସନ୍ କହିବି। କିନ୍ତୁ ଆଜି ଏ CrPCର ଯେଉଁ ଆରେଷ୍ଟ ଚାପ୍ଟର ଯେଉଁ ସେକ୍ସନ୍ ଅଛି 41ରୁ 60, ଏଇ ଯାକେ ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ କ'ଣ କରିବି ନା ବୁଝେଇଦେବି। ସେକ୍ସନ୍ ଆପଣ ପ୍ରଥମ ମାଇଣ୍ଡରେ ରହିଯିବ। ତେଣୁ ଦେଖନ୍ତୁ, ଯଦି ସେକ୍ସନ୍ ଗୁଡ଼ିକ ଡିଟେଲ୍ସ ଆମେ ନ ଜାଣିବା, କେଉଁ ସେକ୍ସନ୍ରେ କ'ଣ ଅଛି, ପ୍ରିଲିମିନାରୀ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ, ଯେକୌଣସି ଜୁଡ଼ିସିଆଲ ଏକ୍ଜାମରେ ଆପଣ ଆପିୟର କରନ୍ତୁ ନା କାହିଁକି। ସେକେଣ୍ଡ କଥା ହେଲା, ଯଦି ସେକ୍ସନ୍ ସହିତ ଆପଣ ଆକ୍ୱେଣ୍ଟେଡ଼ ନାହାନ୍ତି, ତା'ର ଯେଉଁ ବିଷୟବସ୍ତୁ, ଯେଉଁ ସେକ୍ସନ୍ର ଫ୍ୟାକ୍ଟ ଆଣ୍ଡ ସାର୍କମଷ୍ଟାନ୍ସେସ୍, ତା'ର ଯେଉଁ ବିଷୟ, ତା ବିଷୟରେ ମଧ୍ୟ ଆପଣ କିଛି ନଲେଜ ଆସିପାରିବ ନାହିଁ। ତେଣୁ ଆପଣ ବେୟାର ଆକ୍ଟ ପଢ଼ନ୍ତୁ, ପ୍ରଥମେ ବେୟାର ଆକ୍ଟ ଉପରେ ଫୋକସ୍ କରନ୍ତୁ ଅଧିକା। ତାପରେ ଆପଣ ତା'ର ଯେଉଁ ବହି ସବୁ ଅଛି, ସେ ବହି ଗୁଡ଼ିକ ଗୋଟିଏ ଗୋଟିଏ ଭିଜିଟ୍ କରନ୍ତୁ, ଡେଫିନେଟଲି ଆପଣ କ୍ୱିକ୍ ଡେଭଲପମେଣ୍ଟ କରିପାରିବେ। ଓକେ, ତେଣୁ ଆଜି ଆକୁ ଷ୍ଟୋରି ମାଧ୍ୟମରେ ମୁଁ କହୁଛି। ଏ ଗୋଟିଏ ଷ୍ଟୋରି, ଏଇଟା ହେଉଛି ମୋ କାଳ୍ପନିକ ଷ୍ଟୋରି। ଆପଣ 41ରୁ 60 ପର୍ଯ୍ୟନ୍ତ ମନେ ରଖିବା ପାଇଁ ଗୋଟିଏ ମୁଁ ଷ୍ଟୋରି ଆପଣଙ୍କୁ କହୁଛି। ସେ ଷ୍ଟୋରିଟାକୁ ଆପଣ ଧ୍ୟାନ ସେ ଟିକେ ଶୁଣିବେ, ଯାହାଫଳରେ ଆପଣ କେବେ ବି ଆଉ ଭୁଲିବେ ନାହିଁ। ସେ 41ରୁ 60 ପର୍ଯ୍ୟନ୍ତ ଯେଉଁ ଆରେଷ୍ଟ ଅଫ୍ ପର୍ସନ୍, ହଁ, ସେଗୁଡ଼ା ବୁଝିପାରିବେ, ଭୁଲି ପାରିବେ ନାହିଁ। ତେଣୁ ଏଠି ଆଉ ଗୋଟିଏ କଥା ଆପଣ କହୁଛି, ଯଦି ଆପଣ ଜାଣିନାହାନ୍ତି କଗ୍ନିଜେବୁଲ୍ ଅଫେନ୍ସ କ'ଣ, ନନ୍ କଗ୍ନିଜେବୁଲ୍ ଅଫେନ୍ସ କ'ଣ, ତାହେଲେ ମୋର ପୂର୍ବ ଭିଡ଼ିଓରେ ଅଛି, ଆପଣ ଦେଖିନିଅନ୍ତୁ। ତଥାପି ମୁଁ ଟିକେ କହିଦେଉଛି ଯେ କଗ୍ନିଜେବୁଲ୍ ଅଫେନ୍ସ ହେଉଛି where the police has the power to arrest a person without warrant. That is the cognizable offense and whose gravity is more serious than non-cognizable offense. Cognizable offense ର without warrant ରେ ପୋଲିସ ଆରେଷ୍ଟ କରେ, ତାର ଗ୍ରାଭିଟିଟା ନନ୍ କଗ୍ନିଜେବଲ୍ ଅଫେନ୍ସ ଠାରୁ ବହୁତ ଅଧିକା ଥାଏ। ଆଉ ନନ୍ କଗ୍ନିଜେବଲ୍ ଅଫେନ୍ସ ହେଉଛି ତାର ଅପୋଜିଟଟା। ଏଠି ନନ୍ କଗ୍ନିଜେବଲ୍ ଅଫେନ୍ସ ହେଉଛି the police officer cannot arrest any person without warrant, ମାନେ ୱାରେଣ୍ଟ ବିନା ପୋଲିସ ଅଫିସର ଆରେଷ୍ଟ କରିପାରିବ ନାହିଁ। ତେଣୁ ସିଏ ତ ପରର କଥା, ଆମେ ନେକ୍ସଟ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ ବି ପକେଇଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ କଗ୍ନିଜେବୁଲ୍ ଅଫେନ୍ସ ଆଉ ନନ୍ କଗ୍ନିଜେବଲ୍ ଅଫେନ୍ସ କ'ଣ। ତେଣୁ ବର୍ତ୍ତମାନ ଆମେ ସେକ୍ସନ୍ ଗୁଡ଼ିକ ଦେଖିବା, ଆର ଗୋଟେ ଷ୍ଟୋରି କହିବା କରିବା। ଏଠି ହେଉଛି କ'ଣ ନା ପାନମା କେନାଲ। ଏଠି ଦେଖନ୍ତୁ, ଗୋଟେ କେନାଲ ନାଁ ହେଉଛି ପାନମା, ପାନମା କେନାଲ ର ଅସନା ପାଣି ପିଇ ସେର ସ୍କୁଲର ପିଲା ଅସୁସ୍ଥ। ଦେଖନ୍ତୁ, ଏଇ ଟିକେ ଫୋକସ୍ କରନ୍ତୁ। ପ୍ରଥମ ଆପଣଙ୍କ ରହିଲା ପାନମା, ତାପରେ ହେଉଛି ଅସନା, ତାପରେ ଆପଣଙ୍କର ଏଠି ରହିଲା ପାଣି ପିଇ ସେର, ତାପରେ ଆପଣ ରହିଲା ସ୍କୁଲ। ଏଇଟା ହେଉଛି ଗୋଟେ କାଳ୍ପନିକ ଷ୍ଟୋରି। ପାନମା କେନାଲର ଅସନା ପାଣି ପିଇ ସେର ସ୍କୁଲର ପିଲା ଅସୁସ୍ଥ। ଗୋଟେ ସ୍କୁଲ ନାଁ ହେଉଛି ସେର, ବୁଝିପାରିଲେ? ତେଣୁ ଆକୁ ଟିକେ ଦେଖନ୍ତୁ। ଏଠି ହେଲା କ'ଣ? ପାନମା ଲେଖିଦିଅନ୍ତୁ ଏଠି ପାନମା, PANAMA, Panama. ଦେଖନ୍ତୁ, ପି ଫର୍ ହେଲା କ'ଣ?
ଆଉ ଏ ଫର୍ କ'ଣ ଆଉ ଏନ୍ ଫର୍ କ'ଣ, ବୁଝିପାରୁଛେ? ପୁଣି ଏ ଫର୍ କ'ଣ ଆଉ ଏମ୍ ଫର୍ କ'ଣ ଆଉ ଏ ଫର୍ କ'ଣ ଆପଣ ଜାଣିନେବେ। ତେଣୁ ପାନ୍ମା ହେଉଛି କ'ଣ ନା ପି ହେଉଛି ପୋଲିସ ଆରେଷ୍ଟ କରିବ, ପୋଲିସ ଆରେଷ୍ଟ। ଏଇଟା ଆପଣଙ୍କର 41ରେ ଅଛି। ତା ପୋଲିସ କେମିତି ଆରେଷ୍ଟ କରିବ? The police officer has the power to arrest any person without warrant or without any order from a magistrate if such offense is a cognizable one. ଜାଣିପାରୁଛନ୍ତି? ଏଇଟା ସର୍ଟରେ ଆପଣ କହିଦେଲି। ପୋଲିସର ପାୱାର ଅଛି, ସେ ଆରେଷ୍ଟ କରିବ। କେମିତି ଆରେଷ୍ଟ କରିବ ନା ଯଦି କିଛି କ'ଣ କଗ୍ନିଜେବୁଲ୍ ଅଫେନ୍ସ ଥାଏ, ତାହେଲେ ସେ ପୋଲିସ ୱିଦାଉଟ୍ ୱାରେଣ୍ଟରେ କ'ଣ କରିବ ନା ଆରେଷ୍ଟ କରିବ ବା ୱିଦାଉଟ୍ ଅବଟେନିଂ ଫ୍ରମ୍ ଅର୍ଡ଼ର, ବୁଝିପାରୁଛୁ? Without obtaining any order from a magistrate, ଯଦି ଅର୍ଡ଼ର ମାଜିଷ୍ଟ୍ରେଟ୍ ଠାରୁ ନ ପାଇକି ମଧ୍ୟ ବା ୱିଦାଉଟ୍ ୱାରେଣ୍ଟରେ ମଧ୍ୟ ସେ ପୋଲିସ ଅଫିସର ପାୱାର ଅଛି, କ'ଣ କରିବ ନା ସେ ଆରେଷ୍ଟ କରିବ। ଏଇଟା ହେଉଛି ଆପଣଙ୍କର 41ରେ ଏଣ୍ଟରଟେନ୍ କରିଛି। ଏଇଟା 41 ସେକ୍ସନ୍ ଟିକେ ବୁଝିବେ ଆପଣ, ମୁଁ ନେକ୍ସଟ ଭିଡ଼ିଓରେ କରିବି, ଆପଣ ଡିଟେଲ୍ସ ବୁଝେଇଦେବି। ତାପରେ ସେକେଣ୍ଡରେ କହୁଛି ଏ ଫର୍ ଏରେ ଏଠି ଦେଖନ୍ତୁ ଆମେଣ୍ଡମେଣ୍ଟ ହେଇଛି। ଏରେ କ'ଣ ହେଇଛି ନା ଆମେଣ୍ଡମେଣ୍ଟ ହେଇଛି। ଆମେଣ୍ଡମେଣ୍ଟ କ'ଣ ହେଇଛି ନା ଆମେଣ୍ଡମେଣ୍ଟ ଏ ଟୁ ଡି, ଏ ରୁ ଡି ପର୍ଯ୍ୟନ୍ତ ହେଇଛି। ଆମେଣ୍ଡମେଣ୍ଟରେ ପଶିଛି। କ'ଣ ପଶିଛି ନା 41A ଅଛି, 41A ଅଛି, 41B ଅଛି, 41B ଅଛି, ତାପରେ ସେମିତି 41C ଅଛି, ତାପରେ 41D ବି ମଧ୍ୟ ଅଛି, ତାପରେ ଏ ଟୁ ଡି ଯାକେ ଅଛି। ତାହେଲେ ଆର ଗୋଟେ ଛୋଟିଆ ଛୋଟିଆ ମୁଁ ଷ୍ଟୋରି କରିଦେଉଛି, ଦେଖେଇ ଦେଉଛି। ଏଠି ହେଉଛି ନୋ PCR, N, ଏଠି ଓଟା ଲେଖୁନି, PCR। ଏଠି ଆପଣ ଓଟା ଲୁଚି ଯାଇଛି। ନୋ PCR ମାନେ PCR ନାହିଁ, ନୋ PCR। ତେଣୁ ଏଠି ଯେତେବେଳେ 41A ଆସିଲା, ତାର ନୋଟିସ୍ ଦେବ କ'ଣ କରିବା ପାଇଁ? ଟୁ ଆପିୟର ବା notice for appearance. N for କ'ଣ ହେଲା ନା notice for appearance. N for ହେଲା ନୋଟିସ୍ ଦେବ। ନୋଟିସ୍ କିଏ ଦେବ? ପୋଲିସ। 41ରେ ନୋଟିସ୍ ଦେଇକି ଫର୍ ଆପିୟରାନ୍ସ କରିବା ପାଇଁ ନୋଟିସ୍ ଦେବ। ନୋଟିସ୍ ହେଲା ଅଫ୍ ଆପିୟରାନ୍ସ, ଆପିୟରାନ୍ସ, ବୁଝିପାରିଲେ? ପୁଣି ପି ଫର୍ କ'ଣ ନା ପ୍ରୋସିଜର ଅଫ୍ ଆରେଷ୍ଟ। ଯଦି ଆପିୟରାନ୍ସ ନ କଲା, ତାର ପ୍ରୋସିଜର ରଖିଛି ଆରେଷ୍ଟ କରିବା ପାଇଁ। ପ୍ରୋସିଜିଅର, ଜାଗା ହେଉନି, of arrest, procedure of arrest, ବୁଝିପାରିଲେ? ଜାଗାଟା ସର୍ଟ ରହୁଛି। ପୁଣି ସିରେ କ'ଣ କହିଲା? ସେ ପ୍ରୋସିଜିଅର ଅଫ୍ ଆରେଷ୍ଟର କରିବ, ତାର କେମିତି କ'ଣ ଆରେଷ୍ଟ କରିବ, କଣ୍ଟ୍ରୋଲ ରୁମ୍କୁ ଜଣେଇବ। ଏଇଟା ଆପଣ ଖାଲି ଗୋଟେ ଦେଖିଲେ ବି ହେବନି। ଆପଣ ବେୟାର ଆକ୍ଟ ସହିତ ଯଦି ଟାଇପ୍ ଥିବେ ବା ବେୟାର ଆକ୍ଟକୁ ଟାଲି କରି ଯଦି ପଢ଼ିବେ, ତାହେଲେ ବୁଝିପାରିବେ। କଣ୍ଟ୍ରୋଲ ରୁମ୍କୁ ଜଣେଇବ, କଣ୍ଟ୍ରୋଲ ରୁମ୍ ଅଛି। ତାପରେ ଆର୍ରେ କ'ଣ କହିଲା? ରାଇଟ୍ ଅଫ୍ ଆରେଷ୍ଟ ପର୍ସନ୍। ତ କ'ଣ ପୁଣି ଯେଉଁମାନେ ଆରେଷ୍ଟ ହେଲେ ତାର ଅଧିକାର କ'ଣ ଅଛି? Right of arrest person, right of arrest person. ମୁଁ ଆକୁ ଡିଟେଲ୍ସ ଭିଡ଼ିଓ ଗୋଟିଏ ଗୋଟିଏ କରିବି। ଖାଲି ଆପଣ ସର୍ଟରେ ଏଟା ସେକ୍ସନ୍ ଲର୍ନ କରିବା ପାଇଁକି ମୁଁ ଖାଲି ତାର ଜଷ୍ଟ ଖାଲି କହିଦେଉଛି, ବୁଝିପାରିଲେ? ରାଇଟ୍ ଅଫ୍ ଆରେଷ୍ଟ ପର୍ସନ୍। ତାପରେ ଏଠି ଆପଣଙ୍କର କ'ଣ ଆସିଲା ନା ଏଇଗୁଟା ଆପଣଙ୍କୁ 41 ଗଲା, ଏଠି 40। ଏଗୁଡ଼ା ଯଦି ଆପଣ ଏମିତି ବି କରିବେ, ରେଡ଼୍ ପେନ୍ଟା କୁଆଡ଼େ ଗଲା? ହଁ, ଯଦି ଏଗୁଡ଼ା ଏମିତି ବି କରିବେ, ଏଗୁଡ଼ା 41 କହିଲା, ଏଇଟା ହେଉଛି 41 ସେକ୍ସନ୍। ତାପରେ ଏଇଠି 41ର ଆମେଣ୍ଡମେଣ୍ଟ ହେଇଛି A to D, A to D ଯାକେ ଆମେଣ୍ଡମେଣ୍ଟ ହେଲା, ପୁରା ପଶିଲା। ତାପରେ ଏନ୍ ହେଲା କ'ଣ? ଯଦି ନନ୍ କଗ୍ନିଜେବୁଲ୍ ଅଫେନ୍ସ, ଯଦି ନନ୍ କଗ୍ ଅଫେନ୍ସ ହେଇଥିବ, ବୁଝିପାରୁଛ? Non cognizable offence, non cognizable offence, ଯଦି ନନ୍ କଗ୍ନିଜେବୁଲ୍ ଅଫେନ୍ସ ଥିବ, ଅଫେନ୍ସ, ବୁଝିପାରିଲେ? ତେଣୁ ଏଠି ଏଇ ଜାଗାରେ କ'ଣ କରିବ? ଏଇ ନନ୍ କଗ୍ନିଜେବୁଲ୍ ଅଫେନ୍ସ ଆପଣ ଦେଖନ୍ତୁ ଏଇଠି, ଏଇଟା ହେଲା 42, ନନ୍ କଗ୍ନିଜେବୁଲ୍ ଅଫେନ୍ସ। ଆପଣ 42 ଦେଖିବେ, ଯଦି ପୋଲିସକୁ ମିଛ ସତ ମିଛ କହିବା ବା ପୋଲିସ ତୁମ ନାଁ ଚାହୁଁଛି ଜାଣିବା ପାଇଁକି, ହଁ, କୌଣସି ଇନଭେଷ୍ଟିଗେସନ୍ ବା କୌଣସି ଇଏରେ ଇନକ୍ୱାରିରେ ତମେ ପୋଲିସକୁ ମିଛରେ କହିଲ, ତମ ନାଁ ବଦଳରେ ଅଲଗା ନାଁ କ'ଣ କହିଲ, ତେଣୁ ସେଇ ଜାଗାରେ କ'ଣ କରିବ? ପୋଲିସ ତୁମକୁ କ'ଣ କରିବ? ଆରେଷ୍ଟ କରିବ ୱିଦାଉଟ୍ କ'ଣ ୱାରେଣ୍ଟ ଅର୍ଡ଼ରରେ, କାହିଁକିନା ସେଇଟା ନନ୍ କଗ୍ ଅଫେନ୍ସ। କିନ୍ତୁ ପୋଲିସ ଆରେଷ୍ଟ କରିବ, କାରଣ ସେ ଯଦି ସସ୍ପେକ୍ଟ କଲା, ବୁଝିପାରୁଛନ୍ତି, ତ ରିଫ୍ୟୁଜାଲ୍ କରୁଛ to give your name proper, ବୁଝିପାରୁଛ? ତମ ନାଁକୁ ଯଦି ତମେ ପ୍ରପର ନାଁକୁ ତମେ ଯଦି ରିଫ୍ୟୁଜାଲ୍ କରୁଛ ବା your ରେସିଡେନ୍ସକୁ ତମେ ଲୁଚଉଛ, ତାହେଲେ ସେଇ ଜାଗାରେ ବି ପୋଲିସ ଆରେଷ୍ଟ କରିବ। ତ ନନ୍ କଙ୍ଗ ଅଫେନ୍ସ, ବୁଝିପାରିଲେ? ପୁଣି ଆପଣ ଦେଖନ୍ତୁ, ନେକ୍ସଟ ଆପଣଙ୍କ ଆସିଲା ଆରେଷ୍ଟ। ଏଠି ନନ୍ କଙ୍ଗ ଅଫେନ୍ସ ଗଲା, ଆମେଣ୍ଡ ଗଲା। ଏଠି ନେକ୍ସଟ ଆସିଲା ଆପଣଙ୍କର ଆରେଷ୍ଟ ବାय ପ୍ରାଇଭେଟ୍ ପର୍ସନ୍। ଦେଖନ୍ତୁ, ପ୍ରାଇଭେଟ୍ ପର୍ସନ୍ର ମଧ୍ୟ ରାଇଟ୍ ଅଛି, ସେ କୌଣସି ଲୋକ ବା ଆକ୍ୟୁଜଡକୁ ବା କୌଣସି ଦୋଷୀକୁ ସେ ଆରେଷ୍ଟ କରିପାରିବ। ମୁଁ ପୁରା ଲେମ୍ୟାନ୍ ହିସାବରେ ଆପଣ ବୁଝିବା ପାଇଁ ଚେଷ୍ଟା କରୁଛି। ଇଏ ଆପଣଙ୍କର ହେଲା 43, ବୁଝିପାରିଲେ? ବୁଝିପାରିଲେ? ତେଣୁ arrest by private person and procedure on such arrest। ତାମାନେ arrest by private person and its procedures of such arrest। Private person arrest କରି କ'ଣ ତା ଘରେ ନେଇ ରଖିବ? ପୁଣି ତାର ପ୍ରୋସିଜିଓର ଅଛି, କ'ଣ କରିବ ଅନ୍ ସଚ୍ ଆରେଷ୍ଟ। ଆରେଷ୍ଟ କରିବା ପାଇଁ ତାର ପ୍ରୋସିଜିଓର କ'ଣ ଅଛି, ସେସବୁ ମୁଁ ନେକ୍ସଟ ଭିଡ଼ିଓରେ 41, 42, 43 କରିକି ଏମିତି ଆପଣଙ୍କୁ କହିବି। ଖାଲି ମୁଁ ସେକ୍ସନ୍ ଆପଣଙ୍କୁ ମନେ ରଖେଇ ଦେଉଛି। ତାପରେ ଦେଖନ୍ତୁ, 44 କ'ଣ କହୁଛି? ଏ ସେକ୍ସନ୍ 44 କ'ଣ କହୁଛି? ଏ 44 କହୁଛି ମାଜିଷ୍ଟ୍ରେଟ୍। ମାଜିଷ୍ଟ୍ରେଟ୍ କହିଲା, ମାଜିଷ୍ଟ୍ରେଟ୍ କ'ଣ କରିବ? ମାଜିଷ୍ଟ୍ରେଟ୍। ତେଣୁ ଆରେଷ୍ଟ ବାଇ ମାଜିଷ୍ଟ୍ରେଟ୍, ମାଜିଷ୍ଟ୍ରେଟ୍ ବି ଆରେଷ୍ଟ କରିପାରିବ, ଆରେଷ୍ଟ ବାଇ ମାଜିଷ୍ଟ୍ରେଟ୍, ବୁଝିପାରିଲେ? ତେଣୁ ନେକ୍ସଟ ଆପଣଙ୍କର 45 ମୁଁ କହିଦେଉଛି। ପାନମାରେ 45 ହେଉଛି ଆର୍ମି ଅର୍ ପୋଲିସ। ଏଠି କ'ଣ କହିଲା? Army or police, army or police, ବୁଝିହେଲା? ତେଣୁ ପାନମାରେ ଆପଣଙ୍କର ଏତିକି ପଳେଇଲା, ଆର୍ମି ଅର୍ ପୋଲିସ। କେଉଁ ଯାକେ? 45 ଯାକେ ପଳେଇଲା। ତେଣୁ ଏଠି ତା ମାନେ ଏଠି ଗଲା କ'ଣ? Protection of members of the armed forces from arrest। ତାମାନେ ଏ ଆର୍ମି ଆଉ ପୋଲିସକୁ ଆରେଷ୍ଟ ସହଜରେ କରିହେବ ନାହିଁ, ସେମାନଙ୍କ ପାଇଁ ଗୋଟେ ପ୍ରୋଟେକ୍ସନ୍ କରିବା ପାଇଁ ରହିଛି, ସେଇଟା 45ରେ କହିଲା। ସେମିତି କ'ଣ, ଯଦି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ହଁ ଯଦି ପରମିସନ୍ ଆସେ, ତାପରେ ସେଇଟା ଆରେଷ୍ଟ କଥା ଆଲୋଚନା କରାଯିବ। କିନ୍ତୁ ହଠାତ୍ ତାଙ୍କୁ ଆରେଷ୍ଟ କରିହେବ ନାହିଁ। ଆର୍ମି ଆଉ ପୋଲିସ ଅଫିସରକୁ ଆରେଷ୍ଟ କରିବା ପାଇଁକି ପ୍ରୋଟେକ୍ସନ୍ ରଖାଯାଇଛି। ଇଏ ଯେଉଁ ମାଜିଷ୍ଟ୍ରେଟ୍ କଥା କହିଲା, ମାଜିଷ୍ଟ୍ରେଟ୍ କ'ଣ କରିବ? ସିଏ ଆରେଷ୍ଟ କରିପାରିବ। ମାଜିଷ୍ଟ୍ରେଟ୍ କ'ଣ? Arrest by magistrate, magistrate arrest କରିପାରିବ ଯେକୌଣସି ଅଫେଣ୍ଡରକୁ। କିନ୍ତୁ ଏ ଆର୍ମି ଆଉ ପୋଲିସ କଥା ଯେଉଁଟା କୁହାହେଇଛି, ଆର୍ମି ଆଉ ପୋଲିସ ତ ଆରେଷ୍ଟ କରିବେ, ପୋଲିସ ତ ଆରେଷ୍ଟ କରିପାରିବ, ବୁଝିପାରୁଛ? ଆର୍ମି ପୋଲିସକୁ ଆରେଷ୍ଟ କରାଯାଇପାରିବ ନାହିଁ, କିନ୍ତୁ ସର୍ଟନ୍ ସବଜେକ୍ଟ ଟୁ କଣ୍ଡିସନରେ ସେମାନଙ୍କୁ ଆରେଷ୍ଟ କରାଯିବ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରମିସନ୍ ଅଣାଗଲା ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରମିସନ୍ ଅଣାଗଲା, ତାହେଲେ ଆରେଷ୍ଟ କରାଯିବ। ତାହେଲେ 45 ଯାକେ ଆପଣଙ୍କର ସରିଗଲା। ତାପରେ ଦେଖନ୍ତୁ, ଆପଣ ଆସନ୍ତୁ। ତେଣୁ ପାନମା କେନାଲର ଅସନା ପାଣି, ଅସନା ଦେଖନ୍ତୁ, ଅସନା। ତେଣୁ ଦେଖନ୍ତୁ, ଏ ପୁଣି ଆସିଲା ଏସ୍, ପୁଣି ଆସିଲା ଏନ୍, ତାପରେ ଆସିଲା ଏ, ଅସନା, ଅସନା। ଏଇଟା ଦେଖନ୍ତୁ, ପାନମା କେନାଲର ଅସନା। ତେଣୁ A for S for N for A for ଆମେ ଜାଣିବା। ତେଣୁ ଏ ହେଉଛି ଆରେଷ୍ଟ ହାଉ ମେଡ୍। ଏ ହେଉଛି କ'ଣ? ଆରେଷ୍ଟ ହାଉ ମେଡ୍, କେମିତି ଆରେଷ୍ଟ ହେବ ବା କେମିତି ଆରେଷ୍ଟ ହେଲା, ହାଉ ମେଡ୍, କେମିତି କରାଗଲା, ଆରେଷ୍ଟ କେମିତି ହେଲା। ଏଗୁଡ଼ା ଆପଣଙ୍କର 46ରେ ଏଣ୍ଟରଟେନ୍ କରୁଛି, ସେକ୍ସନ୍ 46ରେ ହାଉ ଆରେଷ୍ଟ ମେଡ୍, ବୁଝିପାରୁଛ? ହାଉ ଆରେଷ୍ଟ ମେଡ୍ ବା ଆରେଷ୍ଟ ହାଉ ମେଡ୍, ବୁଝିପାରୁଛନ୍ତି? ଏଇଟା 46ରେ ଆପଣଙ୍କୁ କହିଲା, ଆରେଷ୍ଟ ହେଲା କେମିତି ହେବ, କ'ଣ କେମିତି କରାଗଲା, ସେଇ ସବୁ ବିଷୟରେ ଏଠି କହୁଛି, ବୁଝିପାରୁଛ? ତେଣୁ ତାପରେ ଆପଣ ଦେଖନ୍ତୁ, କାହିଁକିନା ମୁଁ ସେକ୍ସନ୍ ବିଷୟରେ ଖାଲି କହିଦେଉଛି। 47ଟା ଯାଆନ୍ତୁ, ବୁଝିପାରୁଛନ୍ତି? ତେଣୁ 47 ଭରି ସିମ୍ପଲ୍ ଜିନିଷ। ଏସ୍ ଅସନା, ଅସନା, ଏଠି ସର୍ଚ୍ଚ, ଏଠି କ'ଣ କରିବ? ସର୍ଚ୍ଚ। ତେଣୁ ଏଇ ଯେ ସର୍ଚ୍ଚ କରିବ, ପର୍ସନକୁ କରିବ। ସର୍ଚ୍ଚ କାହାକୁ କରିବ? ପର୍ସନକୁ କରିବ, କ'ଣ କ'ଣ ଅଛି। ତାପରେ ଏରେ କହିଲା ଅସନା, ଅସନା। ଏନ୍ରେ କହିଲା ନୋ ନେସେସରି ଫର୍ ରେଷ୍ଟ୍ରିକ୍ସନ୍। ଏଠି କିଛି ରେଷ୍ଟ୍ରିକ୍ସନ୍ କରିପାରିବ କାହିଁକି ଆବଶ୍ୟକ? ନୋ ନେସେସରି ବା ନୋ ଅନନେସେସରି ରେଷ୍ଟ୍ରିକ୍ସନ୍ ଲେଖିଦିଅନ୍ତୁ, ନୋ ଅନନେସେସରି ରେଷ୍ଟ୍ରିକ୍ସନ୍। ଏଇଟା ଆପଣଙ୍କର କ'ଣ ହେଲା ନା, ଗୋଟେ ଭୁଲ କହିଦେଲି, ଅସନା, ସରି, ଏଠି ଏଇଟା ଛାଡ଼ି ଦେଇଛି, ଅସନା, ଏଇଟା ଏ ରହିବ। ଏଇଟା ଏ ରହୁଛି କ'ଣ? Any place of India, any place of India, place of India, ଇଣ୍ଡିଆର ଯେକୌଣସି ଜାଗାରେ ଯାଇକି ସେ ଆରେଷ୍ଟ କରିପାରିବ। ଏଇଟା 48 ରହୁଛି। ତାପରେ 49 ହେଉଛି ନୋ ନେସେସରି for restriction. କିଛି 49ରେ କ'ଣ କହୁଛି ନା କିଛି ଆବଶ୍ୟକ ନାହିଁ, ରେଷ୍ଟ୍ରିକ୍ସନ୍ କରିବା ପାଇଁ କିଛି ଆବଶ୍ୟକ ନାହିଁ। କ'ଣ କହିଲା? ନୋ ନେସେସରି ଫର୍ ରେଷ୍ଟ୍ରିକ୍ସନ୍। ବୁଝିପାରୁଛନ୍ତି? ତାହେଲେ ରେଷ୍ଟ୍ରେନ୍ କରିବା ପାଇଁ କିଛି ଆବଶ୍ୟକ ନାହିଁ। ତାକୁ ପ୍ଲେନ୍ଲି ଏମିତି ଅଧିକ ଫୋର୍ସ ଯେମିତି ବାନ୍ଧି ବୁନ୍ଧିକି ପୁରା ଦେଖେଇକି ଯେମିତି ସେମିତି କିଛି ଆପ୍ଲାଏ କରିବା ଦରକାର ନାହିଁ। ଯେ ଆରେଷ୍ଟ ହେବା ପାଇଁ ମାନି ଯାଉଛି, ଆଡ଼ମିଟ୍ କରିଯାଉଛି, ଖାଲି ସିମ୍ପଲ୍ ହାତ ଟେକିଦେଲେ ବି ତାକୁ ସେମିତି ଧରିକି ନେଇ ଆସ। ଏମିତି ବାନ୍ଧି ବୁନ୍ଧିକି ଯାତ୍ରା କରିକି ଯେମିତି ଫିଲ୍ମରେ ଆମେ ଦେଖୁଛୁ, ସେମିତି କରିବା କିଛି ଆବଶ୍ୟକ ନାହିଁ, ଯଦି ସେ ଆରେଷ୍ଟ ହେବା ପାଇଁ ଚାହିଁ ମାନେ ଆରେଷ୍ଟ ହେଇଯାଉଛି। ବୁଝିପାରୁଛନ୍ତି? ତା ନୋ ନେସେସରି କ'ଣ ନୋ ଅନନେସେସରି ରେଷ୍ଟ୍ରିକ୍ସନ୍। ତାପରେ କହିଲା ଆରେଷ୍ଟ ପର୍ସନର ରାଇଟ୍ କ'ଣ? ସେଠି ସେ ଆଡ଼ଭୋକେଟ୍ କନସର୍ନ କରିବ କି କ'ଣ କରିବ, ଆରେଷ୍ଟ ପର୍ସନର ରାଇଟ୍ କହିବ। ଆରେଷ୍ଟ ପର୍ସନର ରାଇଟ୍, ଆରେଷ୍ଟ ପର୍ସନର କ'ଣ କରିବ, ତାର ଅଧିକାର ସବୁ କ'ଣ ଅଛି, ଇଏ ଆପଣଙ୍କର 50 ବିରେ କହିଦେଲା। ବୁଝିଗଲା? ତାପରେ ଅସନା ପାଣି ପି କ'ଣ ହେଲା ନା ସେର୍ ସ୍କୁଲ ଆପଣ କହିଦେଲି ସେର୍। ଏଠି ପୁଣି ନେକ୍ସଟ ଆସନ୍ତୁ ସେର୍। ଏଠି ସେର୍ ଆସନ୍ତୁ, SHER, share. ଏ ସେର୍ ସ୍କୁଲ, ସେର୍ କଥା ଆସିବା। ତେଣୁ ଏସ୍ରେ ହେଲା କ'ଣ? ସର୍ଚ୍ଚ କରିବ, କିଛି ମ୍ୟାଟେରିଆଲ୍ସ ଗୁଡ଼ିକ ସର୍ଚ୍ଚ କରିବ। ଏଠି କ'ଣ କରିବ ନା ସର୍ଚ୍ଚ କରିବ କ'ଣ ନା ମ୍ୟାଟେରିଆଲ୍ସ, କ'ଣ ସବୁ ମ୍ୟାଟେରିଆଲ୍ସ ଅଛି ସେ ସର୍ଚ୍ଚ କରିବ। ଏଗୁଡ଼ା ଆପଣଙ୍କର 51ରେ ଆସିଲା। ବୁଝିପାରୁଛନ୍ତି? ତାପରେ ନେକ୍ସଟ ସର୍ଚ୍ଚ କଲା ପରେ ସେ କ'ଣ କରିବ? ହାର୍ଡ଼ ୱିପନ୍ସ ଗୁଡ଼ିକ ବି ଦେଖିବ କ'ଣ କ'ଣ ଅଛି। ସେଇଟା ଆପଣ ଟିକେ ବେୟାର ଆକ୍ଟ ଦେଖିନେବେ, ଖାଲି ମୁଁ ସର୍ଟ ଇଏରେ କହିଦେଉଛି। ଆପଣ ଏହାକୁ ମାଇଣ୍ଡରେ ରଖିଲେ, ଆପଣ ବେୟାର ଆକ୍ଟ ପଢ଼ିଦେଲେ ଆପଣ 100% ମାଇଣ୍ଡ ରହିଯିବ। You never forget it. ଆପଣ କେବେ ବି ଭୁଲି ପାରିବେ ନାହିଁ, ଯେତେ ସମ୍ଭବ ଚେଷ୍ଟା କଲେ ବି ଭୁଲି ପାରିବେନି। ସେର୍ ପୁଣି ଇରେ କ'ଣ କହିଲେ ନା ଏକ୍ଜାମିନେସନ୍ କରିବେ, ଏକ୍ଜାମିନେସନ୍ କରିବେ। ବୁଝିପାରୁଛନ୍ତି? ଇରେ କ'ଣ ହେଲା? ଏକ୍ଜାମିନେସନ୍। ପୁଣି ଆର୍ରେ କହିଲା ରାଇଟ୍ ଅଫ୍ ଆରେଷ୍ଟ ପର୍ସନ୍। ତେଣୁ ଆରେଷ୍ଟ ପର୍ସନ୍ର ରାଇଟ୍ କ'ଣ? ଆରେ କ'ଣ କହିଲା? Right of arrest person, right of arrested person. ବୁଝିପାରୁଛନ୍ତି? ଏଠି କ'ଣ କହୁଛି ନା ରାଇଟ୍ ଅଫ୍ ଆରେଷ୍ଟେଡ୍ ପର୍ସନ୍। ଏଠି ଆପଣ ଦେଖନ୍ତୁ, 51 ଗଲା, ସର୍ଚ୍ଚ ମେଟେରିଆଲ୍ସ ଗଲା, 51 କହିଲା। ତା 52 କହୁଛି ହାର୍ଡ଼ ୱିପନ୍ସ, ଏଇଟା 52 ନିଅନ୍ତୁ। ତାପରେ 53 ହେଉଛି ଏକ୍ଜାମିନେସନ୍ କରିବ। ଏଇଟା କାହାକୁ ଏକ୍ଜାମିନେସନ୍ କରିବ? 53ଟା, 53 ଆପଣଙ୍କର ଏକ୍ଜାମିନେସନ୍ ହେବ। କିନ୍ତୁ ଏଇଠି 50 ଆମେଣ୍ଡମେଣ୍ଟ ହେଲା ପରେ 50ର ଏ ବି ଅଛି। ବୁଝିପାରୁଛନ୍ତି? Obligation of person arrest to information about arrest to a nominal ବା ନୋମିନେଟେଡ୍ ପର୍ସନ୍ସ। ଏଠି 52 କ'ଣ 50ର ଏ ବି ଅଛି। ସେଇଟା ମୁଁ ସବସେକ୍ସ ଯେଉଁଟା ଆମେଣ୍ଡମେଣ୍ଟ ହେଲା ପରେ ସେଇଟା ପ୍ରାୟ କହିନି। ତାପରେ ଦେଖନ୍ତୁ, ଜଷ୍ଟ ଗୋଟେ ସଂକ୍ଷିପ୍ତ ଆମେ ଗୋଟେ ଧାରଣା ନେବା ଆରେଷ୍ଟ ଚାପ୍ଟର ଉପରକୁ ରିଲେଟେଡ୍ କରିକି। ମୁଁ ତାକୁ ସେଇ ପଏଣ୍ଟସ୍ ଅଫ୍ ଭ୍ୟୁରେ ଆପଣଙ୍କୁ ଗୋଟେ ତାର ଗୋଟେ ଫେସ୍ କରାଉଛି, ଆପଣ ଦେଖନ୍ତୁ। ତେଣୁ ତାପରେ ଏଠି 51ର କ'ଣ ହେଲା ନା ସର୍ଚ୍ଚ ମ୍ୟାଟେରିଆଲ୍ସ ବା search of arrested person, arrested search କଲା। ତାପରେ 52 କହୁଛି କ'ଣ ନା 52 କହିଲା ହାର୍ଡ଼ ୱିପନ୍ସ, ଯଦି power to seize any offensive weapon, ଯେଉଁଟା ୱିପନ୍ ସବୁ ଥିବ ହାର୍ଡ଼ ୱିପନ୍, ତାକୁ ସିଏ କ'ଣ କରିବ ନା ଦେଖିବ। ତାପରେ 53 କହିଲା ଆପଣଙ୍କର ଏକ୍ଜାମିନେସନ୍ କରିବ of accused in medical practitioner at the request of the police. Okay, ତେଣୁ 53 ହେଲା ଏକ୍ଜାମିନେସନ୍ କରିବ। କାହାକୁ କରିବ ନା ଆକ୍ୟୁଜ୍ଡ କରିବ, medical practitioner at the request of the police officer. ତେଣୁ ମେଡ଼ିକାଲ ପ୍ରାକ୍ଟିସନର ଦ୍ୱାରା, ସରି, ମେଡ଼ିକାଲ ପ୍ରାକ୍ଟିସନର ଦ୍ୱାରା ଏକ୍ଜାମିନେସନ୍ ହେବ। କିଏ? ଆକ୍ୟୁଜ୍ଡ ପର୍ସନ୍। କାହାର ଅନୁରୋଧରେ ନା ପୋଲିସ ଅଫିସର ଯଦି ସେଇ ମେଡ଼ିକାଲ ପ୍ରାକ୍ଟିସନରକୁ ରିକ୍ୱେଷ୍ଟ କଲା, ତାହେଲେ ସେ ଏକ୍ଜାମିନେସନ୍ ହେବ। 53। ଏଇଠି ଗୋଟେ ଆପଣଙ୍କର 53ର ଏ ଗୋଟା ଦେଇଛି। ଏଠି ଆପଣ ଏଇଟା ଆମେଣ୍ଡମେଣ୍ଟ ହେଲା ପରେ ଆସିଛି। 53ର ଏ ଗୋଟା ଦେଇଛି। ଏଇ ଏରେ କହୁଛି examination of the person accused on rape by medical practitioner. ସେଠି ପର୍ସନକୁ ସେ ଯଦି ରେପ୍ କେସ୍ରେ ମେଡ଼ିକାଲ ପ୍ରାକ୍ଟିସନରଙ୍କ ଦ୍ୱାରା ଏକ୍ଜାମିନେସନ୍ କରାଯିବ। ବୁଝିପାରୁଛନ୍ତି? ବୁଝିପାରୁଛି? ଏଠି ଯେଉଁ ହେଲା ଏଇଟା ଭିକ୍ଟିମ୍ ହେବ। ଏଠି କିଏ ହେବ ନା ଭିକ୍ଟିମ୍ ହେବ। ଏଇଟା ମନେ 53ରେ ଏରେ ଭିକ୍ଟିମ୍ କରାଯିବ। ଭିକ୍ଟିମ୍କୁ କ'ଣ ହେବ ନା ଏକ୍ଜାମିନେସନ୍ କରାଯିବ। ବୁଝିପାରୁଛନ୍ତି? ଏଇଟା ଆମେଣ୍ଡମେଣ୍ଟ ହେଇକି ଆସିଛି 53 ଏ। ତେଣୁ ଏକ୍ଜାମିନେସନ୍ ଅଫ୍ ପର୍ସନ୍, ବୁଝିପାରୁଛନ୍ତି, accused of rape by medical କ'ଣ ପ୍ରାକ୍ଟିସନର, ତାକୁ ଭିକ୍ଟିମ୍କୁ ଏକ୍ଜାମିନେସନ୍ କରାଯିବ। ତାପରେ ଏଠି ଆର୍ରେ କହିଲା 53 ଏ ଗଲା। ତାପରେ 50 ଆପଣଙ୍କର 54 ଆସିଲା, ସରି, 54। ଏଠି 54 କହୁଛି କ'ଣ ନା ରାଇଟ୍ ଅଫ୍ ଆରେଷ୍ଟେଡ୍ ପର୍ସନ୍। ତାର ଆରେଷ୍ଟେଡ୍ ପର୍ସନ୍ର କ'ଣ ସବୁ ଅଧିକାର ଅଛି, right of the arrested person. ତାପରେ ନେକ୍ସଟ ଏଠି ପୁଣି ୱାନ୍ ସେ ଯେଉଁ 53Aରେ ଭିକ୍ଟିମ୍ କହିଲା, ପୁଣି ଏଠି 164Aରେ ବି ଭିକ୍ଟିମ୍ ବିଷୟରେ କୁହାଯାଇଛି। ଆପଣ ଦେଖିବେ 164Aରେ ବି, ଏଇଟା 164Aରେ ବି ଅଛି, ଭିକ୍ଟିମ୍ କଥା କୁହାଯାଇଛି, ଏକ୍ଜାମିନେସନ୍ କଥା ଆପଣ ଦେଖିବେ। ତାପରେ ଆପଣଙ୍କର ନେକ୍ସଟ ଆସୁଛି 53, 54, ତାପରେ ସେୟାର ସ୍କୁଲ ଗଲା। ତାପରେ ଏଠି ସ୍କୁଲ ଆସୁଛି। କ'ଣ ଆସୁଛି ନା ସ୍କୁଲ। ଏଠି ଲେଖିଦେଉଛି SCHOOL, school, ସେୟାର ସ୍କୁଲ। ସ୍କୁଲ ପରେ ଲାଷ୍ଟ, ତେଣୁ ସ୍କୁଲ କଥା ଆଲୋଚନା ହେଉଛି। ଦେଖନ୍ତୁ, ଏଗୁଡ଼ା ହେଉଛି କେବଳ କାଳ୍ପନିକ, ଆପଣ ତାକୁ ଟାଇପ୍ କରିକି ପଢ଼େଇବେ, ପଢ଼ିଲେ ହେଇପାରିବ। ତାମାନେ ଏସ୍ରେ କହିଲା କ'ଣ ନା ସବଅର୍ଡ଼ିନେଟ୍ ପୋଲିସର କ'ଣ କ'ଣ ସବୁ ପାୱାର ଅଛି। ସବଅର୍ଡ଼ିନେଟ୍ ପୋଲିସ, ସବଅର୍ଡ଼ିନେଟ୍ ପୋଲିସ କ'ଣ ସବୁ ଅଛି, ସବଅର୍ଡ଼ିନେଟ୍ ପୋଲିସ ବିଷୟରେ କହିଲା। ତାପରେ ଏଇଟା ଆପଣଙ୍କର 55 ଆସିଗଲା। ତେଣୁ ଏଇଟା ଗୋଟେ 55A ବି ଅଛି ଗୋଟା, health and safety of arrested person। ସେଠି ଆରେଷ୍ଟେଡ୍ ପର୍ସନକୁ ସେଫ୍ଟି ରଖିବା ପାଇଁ ତା ହେଲ୍ଥ ଆଉ ବିଷୟରେ ସେଠି କୁହାଯାଇଛି, କେମିତି କ'ଣ ମେଡ଼ିକାଲ ୱେଟ୍ ହେବ, ଓଜନ ହେବ, ଏଇସବୁ ବିଷୟରେ କୁହାଯାଇଛି। ଏଇଟା 50, ବୁଝିପାରୁଛନ୍ତି? ଏଇଟା କହିନି ମୁଁ, ଏଇଟା 55ର ଏରେ ଆମେଣ୍ଡମେଣ୍ଟ ହେଇକି ବସିଛି। କ'ଣ ନା health and safety of arrested person। ଗୋଟେ ଗୋଟେ ଡିଟେଲ୍ସ ଯେତେବେଳେ ମୁଁ ଆପଣଙ୍କୁ ଏଲାବରେଟ୍ କରିବି, ଆପଣଙ୍କୁ ଡିଟେଲ୍ସ କହିବି। ତାପରେ ସିରେ ଆପଣଙ୍କର ଆସିଲା, ସିରେ ହେଲା court or police arrested person। Court ଆଉ ପୋଲିସର କ'ଣ ସବୁ ଭୂମିକା ରହିଛି, କୋର୍ଟ ଆଉ ଅର୍ ପୋଲିସର କ'ଣ କ'ଣ ସବୁ ବେସ୍ ରହୁଛି ଆରେଷ୍ଟେଡ୍ ପର୍ସନ୍ ଉପରେ, କ'ଣ ଆରେଷ୍ଟେଡ୍ ପର୍ସନ୍ ଉପରେ ତାଙ୍କର କ'ଣ ସବୁ ରହିଛି, ହଁ, ସେ ବିଷୟରେ ଟିକେ କହୁଛି, ବୁଝିପାରିଲେ? ତାପରେ ଏଚ୍ରେ ଆପଣଙ୍କର କହିଲା କ'ଣ କହୁଛି ନା ତାକୁ 24 ଆୱାର୍ସ ଭିତରେ, 24 ଆୱାର୍ସ ମାନେ he must be produced before, ବୁଝିପାରୁଛ, ବା ୱିଦିନ୍ 24 hours, 24 hours ବିଷୟରେ ତାକୁ କ'ଣ କରାଯିବ ନା ପ୍ରଡ୍ୟୁସ୍ କରାଯିବ, ବୁଝିପାରୁଛ? Excluding the period of journey। ଏଇଟା ହି ମଷ୍ଟ, ଏଇଟା ହିରେ ଆସିଲା, he must be produce। He ମାନେ କିଏ? ସେଇ ଆକ୍ୟୁଜ୍ଡ। ଆକ୍ୟୁଜ୍ଡକୁ ହି କୁହାଯାଇଛି, ମୁଁ ଏଇଟା କାଳ୍ପନିକ ହିସାବରେ କହିଛି। He must be produced within 24 hours, ବୁଝିପାରୁଛ, before the magistrate, but excluding the journey period। Journey ପିରିୟଡ଼କୁ ଛାଡ଼ିକି ଆଉ 24 ଆୱାର୍ସ ଭିତରେ ସେ ମାଜିଷ୍ଟ୍ରେଟ୍ ପାଖରେ ଆସିକି ପହଞ୍ଚିବା ଦରକାର। ଏଇଟା ଆପଣଙ୍କର କ'ଣ ହେଲା? 55, 56, ନେକ୍ସଟ ଆସିଲା 57। ଏଇଟା 57 କହିଛି, ହେଲା 56। 55A ତ ମୁଁ ଖାଲି ମୁହଁରେ କହିଦେଲି ଆଉ ହେଲା। ତାପରେ ସ୍କୁଲ ଯେଉଁଟା ହେଲା, ଏଇଟା ଓରେ କହିଲା, ଓରେ OIC report ଦେବ କ'ଣ ଟୁ ମାଜିଷ୍ଟ୍ରେଟକୁ if arrest without warrant. ଯଦି କୌଣସି ଆରେଷ୍ଟ ସେ ୱିଦାଉଟ୍ ୱାରେଣ୍ଟରେ କରିଛି, ତାହେଲେ ସିଏ ମାଜିଷ୍ଟ୍ରେଟକୁ ରିପୋର୍ଟ ଦେବ। ଓରେ କ'ଣ କଲା? OIC। OIC କ'ଣ କରିବ ନା ରିପୋର୍ଟ ଦେବ କାହାକୁ? ମାଜିଷ୍ଟ୍ରେଟକୁ, ଯଦି ସେଇ ଆରେଷ୍ଟଟା ୱିଦାଉଟ୍ ୱାରେଣ୍ଟ ହେଇଛି। ତାମାନେ କ'ଣ କଗ୍ନିଜେବୁଲ୍ କେସ୍ରେ ହେଇଥିବ। ତେଣୁ ଏଇଟା 58ରେ କହିଲା କ'ଣ, 58ରେ ଆପଣଙ୍କୁ ଏଣ୍ଟରଟେନ୍ ବ୍ୟାଖ୍ୟା କରିଦେଲା। ତାପରେ ନେକ୍ସଟ ଦେଖନ୍ତୁ, 59ରେ କହୁଛି, ଜାଗା ସର୍ଟ ଅଛି ବୋଲି ହେଉନି। 59ରେ ହେଉଛି ସେ ଗୋଟେ ଓନ୍ ବଣ୍ଡ ଦେବ, ଡିସଚାର୍ଜ ଦେବ ଯଦି କିଛି, ସେଇ ଓରେ କହିଲା ଓନ୍ ବଣ୍ଡ ଦେବ, ଓନ୍ ବଣ୍ଡ ଦେବ ଆଉ ତାକୁ ଡିସଚାର୍ଜ ବି ଛାଡ଼ିଦେବ ଯଦି ସେ ଏମିତି କିଛି ଏଭିଡେନ୍ସ ତା ବିରୋଧରେ ପାଇଲା ନାହିଁ କିଏ? ପୋଲିସ। ତାହେଲେ ସେ ଓନ୍ ବଣ୍ଡ ସେ ଦେବ ଆଉ ତାକୁ ଡିସଚାର୍ଜ କରିଦେବ। ଓନ୍ ବଣ୍ଡକୁ ଦେଇକି ତାକୁ ଡିସଚାର୍ଜ କରିଦେବ। ଏଇଟା ଆପଣ 59 କହିଲା। ତାପରେ ଆପଣଙ୍କର 60 ଯେଉଁଟା କହୁଛି, 59 କହିଲା, ତାପରେ 60 କହିଲା କ'ଣ ନା ଯଦି ଲ ବ୍ରିଚ୍ କରୁଛି, ଏକ୍ସେପ୍ଟ ଦ କନଫ୍ଲିକ୍ଟ କଲା, ତାହେଲେ ସେଇ କେସ୍ରେ ଆପଣଙ୍କର ସେ କ'ଣ କରିବ? ଏଠି ଲ ବ୍ରିଚ୍ ଲେଖିଦିଅନ୍ତୁ, ତାପରେ ଆମେ ପଢ଼ିଲା ଭିତରେ ଜାଣିବା। ଯଦି ଲ ବ୍ରିଚ୍ ହେଉଛି, ତାହେଲେ ସେଇ ଜାଗାରେ ସେ କ'ଣ କରିବ, ତାର ପ୍ରୋସିଜିଅର କ'ଣ ଅଛି ସେ ବିଷୟରେ କହିଲା। ତାପରେ ନେକ୍ସଟ ଏଇଠି ଆଉ ଗୋଟେ ରହୁଛି, 60A ଯାକେ ରଖୁଛି। ତେଣୁ 60A amendment ହେଲା ପରେ କହିଛି arrest to be made strictly, arrest to be made strictly, ଏଠି arrest to be made strictly। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଡିଟେଲ୍ସ ଆର ଗୋଟିଏ ଗୋଟିଏ ଏଲାବରେଟ୍ କରିବି, ଯେମିତି 41, ବୁଝିପାରୁଛନ୍ତି, ଆଉ 42, 43, 41ର A, B, C, D, ହଁ, ଆଉ ସେ ଚାପ୍ଟର 5 ପଢ଼ିଲା ବେଳେ ମୁଁ ଗୋଟିଏ ଗୋଟିଏ ଏଣ୍ଟରଟେନ୍ କରିବି। ଓକେ, ରେଷ୍ଟ ଟୁ ମିଟ୍। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ କିଛି ଫଣ୍ଡାମେଣ୍ଟାଲ ଜିନିଷ ମୁଁ ଲର ପ୍ରଥମ CrPCର ଦେବି, ଆପଣ ଦୟାକରି ଭିଡ଼ିଓକୁ ୱାଚ୍ କରିବେ। Okay, thanks, rest to meet.